ଆଜି ମଜା ଆସିଗଲା ଏଇ ମଦରଙ୍ଗା ଶାଗର ଏଇ ରେସିପି ଖାଇକି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କେବେ ବି ଏମିତି ଟ୍ରାଏଲ୍ କରିନଥିବେ, ନିଶ୍ଚୟ ଟ୍ରାଏଲ୍ କରନ୍ତୁ। ବିନା ଭଜା ଆଉ ଅଲଗା ଅଲଗା କିଛି ସବଜି ନ ହେଇକରି ବି ଆପଣମାନେ ଆରାମସେ ଏହା ସହିତ ଭାତ ବି ଖାଇପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ମୁଁ ନେଇଯାଇଛି ମୁଗ ଡାଲି ଅଧା ଗିନା, ଯେଉଁଟାକି ତାକୁ ମିଡ଼ିୟମ୍ ଆଞ୍ଚରେ ଏମିତି ହାଲକା ହାଲକା ଆମେ ଭାଜି ନେବା। ଏଇ ରେସିପି ସହିତ ମୁଗ ଡାଲି ବେଶୀ ଭଲ ଲାଗେ। ଆପଣ ଚାହିଁଲେ ଏଠି ହରଡ଼ ଡାଲି ନେଇକରି ବି କରିପାରିବେ। ଡାଲିକୁ ଏଠି ଆମର ପୁରା ଲାଲ କରିବାର ନାହିଁ, ହାଲକା ହାଲକା ଯେମିତି ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ତାକୁ ଡାଲିକୁ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ଘର ମୁଗ ଡାଲି ଥିବ, ଯେଉଁ ଚୋପା ଲଗାବାଲା, ତାକୁ ବି ଆପଣମାନେ ନେଇପାରିବେ। ଏମିତି ଫ୍ରେଣ୍ଡସ୍, ଟିକେ ହେଇଗଲା ପରେ ଗୋଲ୍ଡେନ୍ କଲର୍, ତାକୁ ପାଣି ଦେଇକରି ଆମେ ସେଇଠି ଧୋଇ ନେବା। ତ ଦେଖନ୍ତୁ, ପାଣି ଦେଇକରି ଏମିତି ଭଲ ଭାବରେ ହଲେଇ ଦେଲେ ଯେତିକି ଆମର ଉପରେ ଯେଉଁ ମଇଳା ବା ପାଉଡ଼ର ଯାହା ସବୁ ଗୋଳା ହେଇଥାଏ ନା ରେଡ଼ିମେଡ଼୍ ଡାଲିରେ, ସେଇଟା ଆମର ଧୋଇ ହେଇଯିବ। ଏବେ ତାକୁ ପାଣି ଦେଇକି ଏଇ ପାଣିଟାକୁ ନିଗାଡ଼ି ଦେବା। ତାପରେ ଆମେ ପରିଷ୍କାର ପାଣି ଦେଇ ତାକୁ ବସେଇବା। ଏବେ ଦେଖନ୍ତୁ, ପାଣିଟାକୁ ନିଗାଡ଼ି ନେଲି। ତାପରେ ଏଠି ପରିଷ୍କାର ପାଣି ମୁଁ ଏଠି 2 କଟୋରା ଦେଇଦେଇଛି, ଯେମିତିକି ଆପଣଙ୍କ 750 ml ଯେମିତି ପାଣି ଦେଇଦେଇଛି। ଏଥିରେ ଦେଇଦେଇଛି ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଦେଇଦେଇଛି ଗୋଟେ ଚାମଚ। ଏଠି ଆମେ ମଦରଙ୍ଗା ଶାଗ ନେଇଯିବା। ତ ଫ୍ରେଣ୍ଡସ୍, ବହୁତ ଦିନରୁ ମୋର ତ ଇଚ୍ଛା ଥିଲା, ତ ଶାଶୁଘର ଆଡ଼େ ଯାଉଥିଲି, ତ ଶାଶୁ ଫୋନ୍ କରିଥିଲେ ଆଗରୁ କି ତୋଳି ରଖିଥିବ, ମୁଁ ଖାଇବି। ଏଠି ବାହାର ଜାଗାରେ କେଉଁଠି ମିଳିବନି ଫ୍ରେଣ୍ଡସ୍, ଆଉ କେଉଁ ବାଇଚାନ୍ସ ମାର୍କେଟରେ ମିଳିଲେ ନା କେଉଁଠୁ କେମିତି ଆଣିଥିବେ, ସେଇଟା ଖାଇବାକୁ ଇଚ୍ଛା ହୁଏନି, ଟିକେ ଟିକେ ଘୃଣା ଘୃଣା ଲାଗେ। ତ ସେଥିପାଇଁ ସେ ପରିଷ୍କାର ଜାଗାରୁ ଆଣିବେ ତ ଭଲ ଲାଗିବ, ସେଥିପାଇଁ ଆଗରୁ କହିଦେଇଥିଲି। ଏବେ ଦେଖନ୍ତୁ, ଏଥିରେ ସନ୍ଧ୍ୟା ହେଇ ଆସୁଥିଲା, ତ ତା ପୂର୍ବରୁ ସେ ତୋଳିଛନ୍ତି। ଟିକେ ମୋଟା ମୋଟା ଡାଙ୍ଗାଳି ଯେଉଁଗୁଡ଼ା ଥିବ ବା ଡାଙ୍ଗ ଥିବ, ତାକୁ ଆମେ ବାହାର କରିଦେବା। ଏମିତି ଏ ଶାଗ ନରମ ଆଉ ବେଶୀ ଏଥିରୁ କିଛି ଛାଟିବାକୁ ପଡ଼ିବନି। ଏଇ ଶାଗ ନା ଏତେ ହେଲ୍ଦି ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଲିଭର ହେଲା, ପେଟର ଯାବତୀୟ ବେମାରୀ ବି ଠିକ୍ ହେବ। ତ ଲଗାତାର ଯେଉଁମାନଙ୍କର ପେଟ ଖରାପ ରହୁଛି, ସେମାନେ ଏଇ ଶାଗକୁ ନିୟମିତ କିଛି ଦିନ ଖାଇ ଦେଖନ୍ତୁ, ଦଣ୍ଡିସ୍ ଫଣ୍ଡିସ୍ ଏଇସବୁ ରୋଗରୁ ବି ରକ୍ଷା ପାଇବେ, ତା ସହିତ ପେଟ ବି ସଫା ହେବ ଆଉ ବହୁତ ରୋଗରୁ ରକ୍ଷା ପାଇବେ। ଏବେ ଦେଖନ୍ତୁ, ସବୁ ଡାଙ୍ଗଳି ଗୁଡ଼ିକ ସଫା କରିଦେଲି। ଏଠି ଆମର ଡାଲି ଯେତେବେଳେ ଫୁଟି ଆସିବ, ଏଥିରେ ଆଞ୍ଚକୁ ପୁରା ସିମ୍ କରିଦେବା। ସିମ୍ କରି ବସେଇଦେବା। ଆପଣ ଚାହିଁଲେ କୁକର୍ ମଧ୍ୟ ତାକୁ ଗୋଟିଏ ସିଟି ଦେଇପାରିବେ। ଅଧିକା ସିଟି ଦେଲେ ବେଶୀ ସିଝିଯାଏ, ସେଥିପାଇଁ ମୁଁ ଆଜି ତାକୁ ଏମିତି ପ୍ୟାନ୍ରେ ସିଝେଇ ଦେଇଛି। ଏପଟେ ଯେଉଁ ଶାଗ ବାଛିଥିଲେ ନା, ତାକୁ ଆମେ ନେଇକରି ଭଲ ଭାବରେ ଧୋଇଦେବା। ଏମିତି ବର୍ଷା ଦିନ ଶାଗ ଟିକେ ବାଡ଼େଇ ବାଡ଼େଇ ଯେତେବେଳେ ସଫା କରିବେ, ତାକୁ ଟିକେ ବାଡ଼େଇ ବାଡ଼େଇ ନେଇଯାଇଥିବେ, କାହିଁ ପୋକ ଜୋକ ରହିପାରିଥାଏ। ତାପରେ ଏକୁ ଭଲ ଭାବରେ 2-3 ଥର ପାଣିରେ ଭଲ ଭାବରେ ଧୋଇଦେବା। ଏମିତି ଧୋଇଲା ପରେ ତାକୁ ଏମିତି ଛିଞ୍ଚାଡ଼ିକିରି ପାଣି ସବୁ ନିଗାଡ଼ି ଦେବା। ବେଶୀ ପାଣି ରହିଲେ ଏଥିରେ ଆମର ତରକାରୀ ଆହୁରି ବେଶୀ ପାଣିଆ ହେଇଯିବ। ଏବେ ସବୁଯାକ ଶାଗ ଧୋଇ ଆଣିଲି। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମର ଡାଲିର ପୋଜିସନ୍ କ'ଣ ହେଇଛି। ପୁରା ସିଝିକରି ଲାଳ ଉଠିଯିବ ସେଇଭଳିଆ କରିବେନି, ଏମିତି ଟିକେ ଟିକେ ଆଉ ଦାନା ଦାନା ଦିଶୁଥିବ। ଏଇ ସମୟରେ ଆମେ କ'ଣ କରିବା, ଶାଗକୁ ପକାଇଦେବା। ଅଲରେଡ଼ି ତ ଆମର ଲୁଣ ହଳଦୀ ପଡ଼ିଯାଇଛି। ଏଠି ଶାଗକୁ ଯେତେବେଳେ ପକାଇବେ, ଆପଣ ବିଲକୁଲ ଘୋଡ଼େଇବେନି। ଶାଗକୁ ଘୋଡ଼େଇ ଦେଲେ ତା'ର କଲର୍ ଚେଞ୍ଜ ହେଇଯାଏ ଆଉ ସୁନ୍ଦର ଦେଖାଯାଏନି, ପୁରା କଳା ଟାଇପ୍ର ହେଇଯାଏ। ତା ସହିତ ଭିଟାମିନ୍ ଏଠିରେ ବହୁତ ନଷ୍ଟ ହୋଇଯାଏ। ସେଥିପାଇଁ ବୋଧେ ଶାଗକୁ ଢାଙ୍କି କରି ସିଝାନ୍ତିନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଆମେ 2 ମିନିଟ୍ ଫୁଟିବାକୁ ଦେବା, 1.5ରୁ 2 ମିନିଟ୍, ଅଧିକା ଫୁଟେଇବେନି। ତ ଫୁଲ୍ ଆଞ୍ଚରେ ଆପଣମାନେ ଏମିତି ଶାଗ ପକାଇଲା ପରେ ତାକୁ ଆଞ୍ଚକୁ ଫୁଲ୍ କରିଦିଅନ୍ତୁ ଆଉ ସିଝେଇ ନିଅନ୍ତୁ। ଦେଖନ୍ତୁ, ଆମର ଶାଗ କଲର୍ ଠିକ୍ ଅଛି। ଏବେ ଶାଗ ସିଝିଗଲାଣି। ଆମେ ତାକୁ ଏପଟ ସେପଟ କରି ଆଉ ଟିକେ ମିଶାଇ ଦେବା। ତାପରେ ଆମେ କ'ଣ କରିବା, ତାକୁ ତଳକୁ ନେଇ ଆସିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ହେଲେ ଆପଣମାନେ ଶାଗକୁ ଏଠି ସୁଇଚ୍ ବନ୍ଦ ନ କରିକି ଖାଲି କେବଳ ତଳକୁ ଓହ୍ଲେଇ ଦେବେ। ତାପରେ ଆମେ ଏଥିରେ ଛୁଙ୍କ ଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଆଗରୁ ଏମିତି ଶାଗ କେବେ କରିଛନ୍ତି କି ନାହିଁ, ନିଶ୍ଚିତ ଥରେ ଟ୍ରାଏଲ୍ କରି ଦେଖିବେ। ଏତେ ଟେଷ୍ଟି ଲାଗିବ ନା, ଆପଣ ବାରମ୍ବାର ବନେଇକି ଖାଇବେ। ଏମିତି ଗାଁ ଦେହାତରେ ତ ବହୁତ ମିଳେ ଏଇସବୁ ଶାଗ, ତ ସେଥିପାଇଁ ସବୁ ଗାଁ ଲୋକମାନେ ବେଶୀ ହେଲ୍ଦି ଥାଆନ୍ତି। ଏବେ ଦେଖନ୍ତୁ, ଏଥିରେ ମୁଁ ନେଇଯାଇଛି 8-10ଟା ରସୁଣକୁ ଏମିତି କଟିଂ କରି, ଆଉ ଲଙ୍କା ନେଇଯାଇଛି 2ଟା, ତାପରେ ସୋରିଷ ଗୋଟେ ଚାମଚ। ତା ସହିତ ଏଠି ନେଇଯାଇଛି ଘିଅ, ଗାଈ ଘିଅ, ଯେଉଁଟାକି ପିଓର ଦେଶୀ ଘିଅଟା ଏଠି ନେଇକରି ମୁଁ ଗୋଟେ ଚାମଚ ଦେଇଦେଇଛି। ଏଠି ଚାହିଁଲେ ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅରେ ୟାର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ଟିକେ ଆଇଁଷିଆ ଭଳିଆ ଲାଗେ ନା ଏ ଶାଗଟା, ସେଥିପାଇଁ ତାକୁ ମାରିବା ପାଇଁ ଏଠି ଆମେ ଘିଅ ଦେଇଦେବା।
ଘିଅ ଦେଇକରି ଏଠି ଦେଇଦେବା ସୋରିଷ ଆଉ ଲଙ୍କା। ଏଇସବୁ ଭଲ ଭାବରେ ଟିକେ ଚଟକିକି ଫୁଟିଗଲେ ତାପରେ ଏଠି ଆମେ ଦେଇଦେବା ଯେଉଁ ରସୁଣ କଟିଂ କରି ରଖିଥିଲେ, ତାକୁ ଏପଟ ସେପଟ କରି ଟିକେ ହଳଦିଆ ହେଲା ପର୍ଯ୍ୟନ୍ତ ବା ହାଲକା ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଇଠି ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କର ଜିରା ଲଙ୍କା ଗୁଣ୍ଡ ଆଗରୁ କରି ରଖିଥିବେ, ହେଲେ ଆପଣ ତାକୁ ଦେଇପାରିବେ, ନହେଲେ ନାହିଁ ଖାଲି ଲଙ୍କା ଗୁଣ୍ଡ ଆଉ ଟିକେ ନାକୁ ଦେଇଦେବା। ଏଠି ଦେଖନ୍ତୁ, ଆମର ରସୁଣଟି ପୁରା ହଳଦିଆ ବା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଇଠି ମୁଁ ଦେଇଦେଇଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଲା ପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଏଇ ଯେଉଁ ତଡ଼କାକୁ ଆମେ ଏଠି ଶାଗରେ ଦେଇଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଯିବ। ତଡ଼କା ଦେଇଦେଲା ପରେ ଆମେ ଏଇଠି କ'ଣ କରିବା? ଢାଙ୍କୁଣୀ ବନ୍ଦ କରିଦେଇକି ଆଉ 2 ମିନିଟ୍ ବା 1 ମିନିଟ୍ ଏମିତି ଛାଡ଼ିଦେବା, ଯେମିତିକି ସେ ବାସ୍ନାଟା ଭଲ ଭାବରେ ଶାଗରେ ମିଶିଯିବ, ହେଲେ ଆମର ଭଲ ଲାଗିବ। ବା ଅଧା ମିନିଟ୍ ଯେମିତି ଆପଣ ତାକୁ ଗ୍ୟାସ୍ରେ ବି ଆଉ ଥରେ ଫୁଟେଇ ପାରନ୍ତି। ଏବେ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଶାଗ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଗରମା ଗରମ ତାକୁ ପରସିବା। ଏମିତି ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଲେ ଆମର ଯେଉଁ ବାସ୍ନାଟା ତା'ର ତଳ ଉପର ହେଇକରି ଭଲ ଭାବରେ ମିଶିଯିବ ଆଉ ଆମର ଶାଗ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ସେତିକି ବଢ଼ିଆ ଟେଷ୍ଟି ହେଇଥିଲା। ଏଠି ଜିରା ଲଙ୍କା ଗୁଣ୍ଡ ବି ଚାହିଁଲେ ଆପଣମାନେ ବନେଇକରି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଦେଇପାରିବେ। ଏମିତି ବଢ଼ିଆ ବଢ଼ିଆ ଡାଲି ସହିତ ଆଉ ଗରମ ଗରମ ଭାତ ଥିବ, ଖାଲି ଡାଲି ଭାତ ସହିତ ବି ଆପଣମାନେ ଏଇ ଶାଗ ସହିତ ବି ଆପଣମାନେ ଖାଇପାରିବେ। ଏଥିରେ ବିନା ଆଉ କିଛି ଭଜା, ଚୋଖା, ଚଟଣି ବା ଆଚାର କିଛି ଦରକାର ହେବନି। ଯେଉଁମାନେ ପସନ୍ଦ କରନ୍ତି ଶାଗ ଖାଇବା ପାଇଁ, ନିଶ୍ଚୟ ଭିଡ଼ିଓଟିକୁ ଅଲଗା ପାଖକୁ ସେୟାର କରନ୍ତୁ ଆଉ ନିଜ ଘରେ ବି ବନେଇକରି ଖାଆନ୍ତୁ। ଆଉ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆପଣମାନେ କେବେ ଏମିତି ବନେଇଛନ୍ତି ନା ନାହିଁ, ଆପଣମାନେ କେଉଁ କେଉଁଠୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ରହିଲି, ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।